ଆଜି ବାଲେଶ୍ୱରରେ ନବୀନ ଶୋ। ଭର୍ଚୁଆଲ ମୋଡ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ଶିବିରରେ ଉତ୍ସାହ। ସ୍ୱରୂପଙ୍କ ପାଇଁ ପ୍ରଚାର କରୁଛନ୍ତି ବରିଷ୍ଠ ନେତା। ସେପଟେ ତିର୍ତ୍ତୋଲରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। ଭୋଟର ପରଖୁଛନ୍ତି ଉପଯୁକ୍ତ ପ୍ରାର୍ଥୀ। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର ହେଉଛି ପ୍ରଚାର। ସରକାରର ସଫଳତା ସହିତ ବିକାଶର କଥା କହୁଛନ୍ତି ନୀତିଶ। ସେପଟେ ପ୍ରତିଶ୍ରୁତିର ଲମ୍ବା ତାଲିକା ଧରି ଲୋକଙ୍କ ପାଖକୁ ଯାଉଛି ଆରଜେଡି। ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇପାରେ ଅକ୍ସଫୋର୍ଡ କରୋନା ଟିକା। ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନେୱାଲାଙ୍କ ସୂଚନା। ଆସନ୍ତା ବର୍ଷ ଦ୍ୱିତୀୟ କିମ୍ବା ତୃତୀୟ କ୍ୱାର୍ଟରରେ ପ୍ରଥମ ବ୍ୟାଚ୍ରେ ଆସିପାରେ 100 ମିଲିୟନ ଡୋଜ୍। ରାଉରକେଲାରେ ପୁଣି ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। ଜଣେ ଡ୍ରାଇଭରଙ୍କ ଅଜାଣତରେ ଜାଲି କମ୍ପାନୀ ଖୋଲି ହୋଇଥିଲା ଠକେଇ। 28 କୋଟି କାରବାର ହୋଇଥିବା ଅଭିଯୋଗ। ଜିଏସ୍ଟି ବିଭାଗର ତନାଘନା। ବଣେଇ କୋଇଡ଼ା ବନାଞ୍ଚଳରେ ହାତୀ ଉପଦ୍ରବ। କାଦୋଡିହା ଓ ଆଖପାଖ ଗାଁରେ 2 ଦିନ ଧରି 22 ଟିକିଆ ହାତୀ ପଲଙ୍କ ଉତ୍ପାତ। ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ହାତୀ ଘୋଡ଼େଇବା ସହିତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି। ଅକ୍ଟୋବର ଆସିଲେ ମନେ ପଡୁଛି ମହାବାତ୍ୟା। 21 ବର୍ଷ ପରେ ବି ଲିଭିନି ଦାଗ, ଶୁଖିନି କ୍ଷତ। କରାଳ ବିଭୀଷିକାକୁ ମନେ ପକାଇ ଶିହରି ଉଠୁଛନ୍ତି ସମୁଦ୍ରକୂଳିଆ। 1999 ମସିହା ଆଜିର ଦିନରେ ଦୁନିଆ ଦେଖିଥିଲା ବିପର୍ଯ୍ୟୟର ବିଭୀଷିକା।